ଶମସେର ଖାନ।
କୁଆ ଯାଇଥିଲେ? ଏତେ ଗାଡ଼ି କ'ଣ ଗଡ଼େଇକି ଆସୁଛନ୍ତି ଆପଣ?
ସାର୍, ମୁଁ ମେଡ଼ିକାଲ ଯାଇଥିଲି। ଆମେ ମେଡ଼ିକାଲରୁ ଆସିଲା ବେଳକୁ ମେଡ଼ିକାଲ ଭିତରକୁ ଗଲୁ, ତାପରେ ସେଠି ପ୍ରେସକ୍ରିପସନ୍ କଲୁ। ପ୍ରେସକ୍ରିପସନ୍ କଲା ପରେ ଆମେ ଡିଷ୍ଟାନ୍ସ ବି ମେଣ୍ଟେନାନ୍ସ କଲୁ। ଆମେ ମେଡ଼ିସିନ ନେଇକି ଆସିଲା ପରେ ଆମେ ବାଟରେ ଗାଡ଼ି ଆମର ମେଡ଼ିକାଲଠି ଖରା ତ ବହୁତ ଜୋର ହୁଏ ନା, ଖରା ସିଜିନ୍ଟା ଚାଲିଛି, ବାଟରେ ଟାୟାରରେ ପମ୍ପ ନାହିଁ। ତ ଆମେ ମେଡ଼ିକାଲଠୁ ଅଲରେଡ଼ି ଆମେ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗାଡ଼ି ଠେଲି ଠେଲିକି ମୋ ସାଙ୍ଗଟାକୁ ନେଇକି ଯାଇଥିଲି। ସକାଳୁ ଦେହ ଖରାପ ଥିଲା ସାର୍। ପ୍ରେସକ୍ରିପସନ୍ ବି ଦେଖିପାରିବେ ଏଇଠି, ପ୍ରେସକ୍ରିପସନ୍ଟା ଏଇଟା। ମୁଁ ମେଡ଼ିକାଲରୁ ଆସିଲି, ତାପରେ ମୋ ଦେହ ସକାଳୁ ଖରାପ ଥିଲା। ଏ ଗୋଟା ଜିନିଷ ଖରାପ ଯାଇକି ଆମର ପ୍ରଶାସନ ସବୁ ଠିକ୍ ଅଛି। ଆଉ କରୋନାରୁ ତ ଆମେ ରୋକିବା, ଯାହାର ଅନ୍ୟ ଲାଇନ୍ରେ ଦେହ ଖରାପ ହେବ ସେ କ'ଣ କରିବ? ଆମେ ପେସେଣ୍ଟ ନେଇକି ଆସିବୁ, ତାପରେ ବାଟରେ ଯଦି ଲିକ୍ ହେବ, ଟାୟାର ଦୋକାନ ବନ୍ଦ। ଯଦି ମେଡ଼ିକାଲ ଲାଇନ୍ରେ ଟାୟାର ଆଉ ପାଣିଟା ବନ୍ଦୋବସ୍ତ ରହନ୍ତା, ସେ ଭଲ କଥା। ଲେକିନ୍ ଏଠି ଆମ ନୂଆ ବସଷ୍ଟାଣ୍ଡଟି ପୋଲିସ ଭାଇମାନେ ଅଛନ୍ତି, ତାଙ୍କର ଏଠି ଆମର ପାଣି ଅଛି। ସେ ଆମକୁ କହିଲେ ଏଠି ପାଣି ପିଇବାକୁ, ଆଉ ସିଏ ବି ତାଙ୍କ ଲାଇନ୍ରେ କର୍ତ୍ତବ୍ୟରେ ସେ ଲାଗିଛନ୍ତି କେମିତି ଲୋକ ବାହାରକୁ ନ ବାହାରନ୍ତୁ। ଲେକିନ୍ ଲୋକ ଯେଉଁ ଏମର୍ଜେନ୍ସି ବାହାରକୁ ବାହାରୁଛନ୍ତି, ତାଙ୍କ ପାଇଁ ବି କିଛିଟା ସୁବିଧା ହେବା ଦରକାର। ଟାୟାର ଦୋକାନ ବି ଖୋଲା ରହିବା ଦରକାର, କମ୍ ସେ କମ୍ ସିଏ ବି ପରିସ୍ଥିତିରେ କିଛିଟା ପାଇବେ। ନାଇଁ, ଆମେ ନିଜେ ପେସେଣ୍ଟ, ତାପରେ ଏଇନା ଆମେ ଚାଲି ଚାଲି ଯାଉଛୁ। ଏଟାରେ ଦେହ ଭଲ ହେବ ତା ଖରାପ ହେବ, ସେ ତ ଯାହା କରିବ ଭଗବାନ କରିବେ ଆଉ।